ମୋହ ନିଶା ସବ ଶୋଭ ନିହାରା, ଦେଖଇ ସପନ ଅନେକ ପ୍ରକାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ନିଶା ମୋହ ନିଶା ସବ ଶୋଭ ନିହାରା, ଦେଖଇ ସପନ ଅନେକ ପ୍ରକାର। ଅନେକ ସ୍ୱପ୍ନ ଦେଖନ୍ତି, ମୋହ ଯାର ଥାଏ, ଅମୁକ ହବ, ସବୁକ ହବ, ସବୁକ ହବ। ରାଜା ସ୍ୱପ୍ନ ଦେଖୁଥିଲେ ଗଛ ମୂଳେ ବସିକିରି। ଇଏ ଯାଇ ଗଛ ମୂଳେ କାନ୍ଦିଲା। ପକ୍ଷୀ ଦୟାବନ୍ତ ପକ୍ଷୀ କହିଲେ, 1000 ସ୍ୱର୍ଣ୍ଣ ମୁଦ୍ରା କ'ଣ କଲୁ? ମୋତେ ତ ନ ଦେବା ପାଇଁ ମୁଁ ଜାଣିଛି, କହିଲା ବେଳେ ତୁ ମୋତେ ଦେବୁନୁ କାହିଁକି? ନା ପ୍ରଥମ ଥର କହିଲି ତୁ 5 ସ୍ୱର୍ଣ୍ଣ ମୁଦ୍ରା ପ୍ରତାରଣା କହିଲୁ, ପ୍ରତାରିତ କଲୁ ମୋତେ। ଦ୍ୱିତୀୟ ଥର ହିଂସା କହିଛି, ତୁ ହିଂସା କରିବାକୁ ଆସିଛୁ, ଯା, ଦରକାର ନାହିଁ। ଏଥର ନା ଏଥର ଆଜ୍ଞା ମୁଁ ଯାହା ପାଇବି ସବୁ ଦେବି। ରାଜା 5000 ସ୍ୱର୍ଣ୍ଣ ମୁଦ୍ରା ଡିକ୍ଲେୟାର କରିଛନ୍ତି। ତାର ଅର୍ଥ କ'ଣ ମୋତେ କହନା, ସବୁ ଦେବୁ ନା? ହଁ। ସ୍ତ୍ରୀ କହିଲେ, ଆଜ୍ଞା ସେ ନଦେଲେ ମୁଁ ଆଣି ଆପଣଙ୍କୁ ଦେବି। ସ୍ତ୍ରୀ କହିଲେ, ଯଦି ଆପଣଙ୍କୁ ସେ ନଦେଲା ମୁଁ ଆଣି ଆପଣଙ୍କୁ ଦେବି, କିନ୍ତୁ କହନ୍ତୁ ଉତ୍ତର କ'ଣ କହନ୍ତୁ। ପକ୍ଷୀ ସ୍ତ୍ରୀର କଥାରେ ପଡ଼ିକିରି କହିଲା, ଯାହା କହିବୁ ହେ ରାଜା, ତମ ରାଜ୍ୟ ସାରା ବିଶ୍ୱାସର ବଳୟ ତିଆରି ହେଇଛି, ସମସ୍ତେ ସମସ୍ତଙ୍କୁ ବିଶ୍ୱାସ କଲେଣି, ରାଜା ଭଲ ବୋଲି ଜାଣିଲେଣି, ଅବିଶ୍ୱାସ ଆଉ ନାହିଁ, ଅବିଶ୍ୱାସର ଯେଉଁ ଅନ୍ଧ ବଳୟ ତା ଆଉ ନାହିଁ, ଦୂରୀଭୂତ ହେଇଗଲେଣି। ସତ ନା? ହଁ। ଧଲା ବେକରେ ଗାମୁଛା ପକେଇଲା, ଗଲା ରାଜାଙ୍କ ପାଖକୁ। ରାଜା ହସିତରେ କହିଲେ, ଆସିଲ ନା? ହଁ ଆଜ୍ଞା, 5000 ସ୍ୱର୍ଣ୍ଣ ମୁଦ୍ରା ଥୁଆ ହେଇଛି, କ'ଣ ଉତ୍ତର ଦିଅନ୍ତୁ। ପ୍ରଶ୍ନ କ'ଣ ନା, ମେଷ ପିଲା ଶୋଇଲା ବେଳେ ପାହାନ୍ତା ପରରେ ମୋ କୋଳ ପାଖରେ ଆସି ବସି ମୋତେ ଗେଲ ମାଗୁଛି, କାରଣ କ'ଣ କହ। ନା ମଣିମା, ପ୍ରଥମ ଥର କହିଥିଲି ପ୍ରତାରଣା, ଦ୍ୱିତୀୟ ଥର କହିଲି ହିଂସା, ଗୋଟିଏ ଶବ୍ଦ ଲେଖେ। ଏଥର କହୁଛି ଆଜ୍ଞା ବିଶ୍ୱାସ, ବିଶ୍ୱାସ କରୁଛି ବୋଲି ପଳେଇ ଆସିଲା। ମଣିଷ ମୋତେ ମାରିବନି, ଏ ମଣିଷ ମାରିଆ, ଏ ପଶୁ ମାରିଆ ମଣିଷ ନୁହଁ ଏ ରାଜା। ପଳେଇ ଆସିଲା ଆପଣଙ୍କୁ। ତେଣୁ ରାଜ୍ୟ ସାରା ବିଶ୍ୱାସର ବଳୟ ସୃଷ୍ଟି ହେଇଛି। ରାଜା ଉଠିଗଲେ, ଠିଆ ହେଇଗଲେ, ତାଳି ମାରିଲେ, ପାରିଷଦ ବର୍ଗ ସମସ୍ତେ ପ୍ରଶଂସା କଲେ, ବାବା କହିଲେ, 5000 ସ୍ୱର୍ଣ୍ଣ ମୁଦ୍ରା ଦେଲା। ନେଇକିରି ଗଲାବେଳେ କହିଲେ, ଆଉ କାହିଁ ଯିବି, 1500 ତ ବଡ଼ ବଡ଼ କୋଟିପତି ହେଇଛି। 5000 ସ୍ୱର୍ଣ୍ଣ ମୁଦ୍ରା ନେଇ ଗଲାବେଳକୁ ଗଛ ପାଖରେ ଆଉ ପକ୍ଷୀ ନାହିଁ। ପକ୍ଷୀ ଭାଇନା ଗଲ କୁଆଡ଼େ, ଗଲ କୁଆଡ଼େ, ଗଲ କୁଆଡ଼େ? ଦିବ୍ୟବାଣୀ ହେଲା, ଆକାଶବାଣୀ ହେଲା, ତୋ ବେକାରୀ ଜୀବନକୁ ପରିପୂର୍ଣ୍ଣ କରିବା ପାଇଁ ମୁଁ ଈଶ୍ୱର ଆସିଥିଲି, କୁବେର ଦେବତା, ଚରିତାର୍ଥ କରିବା ପାଇଁ ତୋ ଜୀବନକୁ। ଯା ଭଲରେ ରହ, କିନ୍ତୁ ଲୋକଙ୍କୁ କେତେବେଳେ ବିଶ୍ୱାସଘାତକତା କରିବାକୁ ଦେବୁନୁ ବା ବିଶ୍ୱାସଘାତକତା କରିବୁନି, ଲୋକ ପ୍ରତି ହିଂସ୍ର ହେବୁ ନାହୁଁ କି ପ୍ରତାରଣା କରିବୁ ନାହୁଁ। ବିଶ୍ୱାସ ଇଏ ହେଲେ ଶଙ୍କର ଭଗବାନ। ଶଙ୍କର ଭଗବାନ ଅବିଶ୍ୱାସର ଦେବତା ନୁହନ୍ତି ଆଜ୍ଞା। ଆପଣ କିଛି ଦିନ ତାଙ୍କ ପାଖରେ ସେବା କରିବେ, ସେବା କଲା ପରେ ତାଙ୍କର ପୂଜା କରିବେ, ନିଶ୍ଚୟ ଫଳବତୀ ହେବେ। ଭାରତୀୟ ସଂସ୍କୃତିରେ ଅଜନ୍ମା ଦେବତା, ଅଜନ୍ମା ଅମର ଦେବତା, ଆସନ୍ତି ନାହିଁ କି ଯାଆନ୍ତି ନାହିଁ। ଇଏ ଦୁଇଟା ସତ୍ୟକୁ ସେ ଧରି ନାହାନ୍ତି। ତାଙ୍କର ଜନ୍ମ ନାହିଁ କି ତାଙ୍କର ମୃତ୍ୟୁ ନାହିଁ।